କରୋନା କଟକଣାକୁ କଡ଼ାକଡ଼ି ପାଳନ ପାଇଁ ସବୁ ସ୍ତରରେ ଉଦ୍ୟମ ହେଉଛି। ତଥାପି ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ରାଇଶୋଳ ବର୍ଡରର। ସୁରକ୍ଷା ସହିତ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଛନ୍ତି ବନ ବିଭାଗ କର୍ମଚାରୀ। ରାଇଶୋଳା ବର୍ଡରରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଗତ କିଛି ଦିନ ହେଲା କରୋନା ନେଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା ଆଉ ସମସ୍ତଙ୍କ ରିପୋର୍ଟ କଲିକତା ଲିଙ୍କ ହେବା ପରେ ଏବେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସୀମାନ୍ତକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପଶ୍ଚିମବଙ୍ଗରେ କି ପଶ୍ଚିମବଙ୍ଗ ସୀମାନ୍ତରେ କିଭଳି ଯେଉଁ ବର୍ଡ଼ର ରହିଛି ତାକୁ ସିଲ୍ କରାହେଇଛି, ଆମେ ପହଞ୍ଚିଛୁ ଆଜି ପଶ୍ଚିମବଙ୍ଗର ଏଇ ଯେଉଁ ବର୍ଡ଼ର ଅଞ୍ଚଳ। ଏଇ ଯେଉଁ ଅଣଓସାରିଆ ରାସ୍ତା ଦେଖୁଛନ୍ତି, ଇଏ ପଶ୍ଚିମବଙ୍ଗ ନିଘୋଇକୁ ଲାଗିଛି। ଇଏ ଦେଉଳି ରେଞ୍ଜର ଇଏ ରାସ୍ତା, ଏ ଜଙ୍ଗଲ ଦେଇକି ଏ ରାସ୍ତା ରହିଛି। ଆପଣ ଦେଖିପାରୁଥିବେ, ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଏପଟେ ଚୋରା ବାଟରେ ଅନେକ ଗାଡ଼ି ମଟର କିମ୍ବା ଆଖପାଖର ଲୋକ ଯା ଆସ କରିଥାନ୍ତି ବିଭିନ୍ନ କାର୍ଯ୍ୟକୁ ନେଇକି। ଆଉ ଆଜି ଆପଣମାନେ ଦେଖୁଥିବେ, ଏଠି ପୁରା ବାଡ଼ କରାହେଇଛି, ପୁରା ସିଲ୍ କରାହେଇଛି। ଏଠି ରାସ୍ତାକୁ କୌଣସି ପ୍ରକାର ଗାଡ଼ି ମଟର ଏଠୁ ଯିବା ଯାଇପାରିବ ନାହିଁ। ଆଉ ଏଠି ଡ୍ୟୁଟିରେ ଅଛନ୍ତି ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ, ବନ ବିଭାଗର ରେଞ୍ଜ ଅଫିସର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଯେଉଁ ଦାୟିତ୍ୱରେ ଆପଣମାନେ ରହିଛନ୍ତି, କେମିତି ୟାକୁ ସିଲ୍ କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ଆଉ କେତେ ଲୋକ ଏମିତି ଲାଗିଛନ୍ତି ଆପଣଙ୍କର କାର୍ଯ୍ୟାଳୟର?
ଏଇ ଯେଉଁ ଜଙ୍ଗଲ ଚୋରା ରାସ୍ତା ରହିଛି, ପ୍ରଥମେ ଆମେ ପୋଲିସ ଅଫିସର ମାନେ ଯେଉଁ ଅଛନ୍ତି, ଆମର ଶୁଳିଆପଦା ଥାନା ଅଧିକାରୀ ଯେଉଁ ଅଛନ୍ତି ଏବଂ ଶୁଳିଆପଦା ଥାନା ଷ୍ଟାଫ୍ମାନଙ୍କ ସହାୟତାରେ, ବିଶେଷ କରି ଆମ ଗ୍ରାମବାସୀମାନଙ୍କ ସହାୟତାରେ ଏଇ ଚୋରା ରାସ୍ତା ଗୁଡ଼ିକ ଆମ ଜଙ୍ଗଲ ସହିତ ଯେଉଁଠୁ ସମ୍ପର୍କ ଅଛି ବା ଜଙ୍ଗଲ କନେକ୍ଟିଂ ରୁଟ୍ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛୁ। ଆଉ ତା ପଛରେ ଆକୁ ଆମେ ସକ୍ସେସ୍ ହେବା ପଛରେ ଆମର ଗାଁ ଲୋକମାନଙ୍କର ହାତ ରହିଛି। ବିଶେଷ କରି ଯାହା ହଉ ଗ୍ରାମବାସୀମାନଙ୍କ ସହାୟତା, ସରପଞ୍ଚ ମ୍ୟାଡ଼ାମଙ୍କର ସହାୟତା ଏବଂ ସମସ୍ତ କ୍ଲବ ପିଲାମାନଙ୍କର ସହାୟତାରେ ଆମେ ଏଇ ଯେଉଁ ଜଙ୍ଗଲ ଚୋରା ରାସ୍ତା ଗୁଡ଼ା ଯେଉଁ ୱେଷ୍ଟବେଙ୍ଗଲକୁ କନେକ୍ଟିଂ ରୁଟ୍ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛୁ।
କାହିଁ, ଏଇଟା କ'ଣ ବହୁତ ଜରୁରୀ? ଏ ତ ଜଙ୍ଗଲ ରାସ୍ତାରେ ଯିବା ଆସିବା କ'ଣ ହେଉଛି ସତରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଜରୁରୀ ହୋଇପଡ଼ିଛି। କାରଣ ରାସ୍ତାରେ ଗାଡ଼ି ମଟର ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଅଣଓସାରିଆ ରାସ୍ତା, ଏଠି ଗାଡ଼ି ମଟର ନଗଲେ ବି ମୋଟର ସାଇକେଲରେ ବହୁତ ୱେଷ୍ଟବେଙ୍ଗଲ ଲୋକମାନେ ଓଡ଼ିଶାକୁ ପଶି ଆସୁଛନ୍ତି, ଯାହା ଏବେ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ପଶି ଆସିବାର ଆମେ ସନ୍ଦେହ କରୁଛୁ ଏଇ ଦୃଷ୍ଟିରୁ, ଯେହେତୁ ଆମର ଭଦ୍ରକରେ କିମ୍ବା ଯାଜପୁରରେ ଯେଉଁ ୱେଷ୍ଟବେଙ୍ଗଲ ଲୋକଙ୍କ ପାଇଁ ଯେଉଁ କୋଭିଡ଼ ବଢ଼ିଗଲା ବୋଲି, ପେସେଣ୍ଟ ବଢ଼ିଗଲା ବୋଲି ଯାହା ଖବର ଆମେ ଶୁଣିଲୁ, ତେଣୁ ସେଇଟାକୁ ବନ୍ଦ କରିବା ପାଇଁ ଆମେ ଟୋଟାଲ ରାସ୍ତାଟାକୁ ସିଲ୍ କରିଦିଆହେଇଛି ଏବେ।
ଇଏ ହେଉଛି ଓଡ଼ିଶା ଏବଂ ବେଙ୍ଗଲ ସୀମା। ଏହି ସୀମା ଦେଇ ଚୋରା ରାସ୍ତାରେ ବେଙ୍ଗଲ ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ଆମେ ଆମର ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଆଉ ଦେଉଳି ରେଞ୍ଜ ଆଉ ଥାନା ମାର୍ଫତରେ ଆମେ ୟାକୁ ପ୍ରଥମ ଆମେ ସିଲ୍ କଲି।
ଖରା ବର୍ଷା ତ ଲାଗି ରହିବ, ଯେହେତୁ ବର୍ତ୍ତମାନ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସେ ସମୟରେ ଆମେ ସେଥିରେ ଅଂଶଗ୍ରହଣ କରିଥିବା ଯୋଗୁଁ ବା ଭାଗ ନେଇଥିବା ଯୋଗୁଁ ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରୁଛୁ ଯେ ଆମେ ଜଣେ ଜଣେ ମଧ୍ୟ କରୋନା ଯୋଦ୍ଧା ହେଇ ଏଥିରେ ସଂଗ୍ରାମ କରିବୁ ଏବଂ କରୋନାକୁ ଆମର ମୟୂରଭଞ୍ଜରୁ ମୁକ୍ତ କରିବୁ।
ଦେଖନ୍ତୁ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି। ହେଲେ ମୋର ବି ଇଚ୍ଛା ଥିଲା କି ପୋଲିସମାନଙ୍କ ସହ ମିଶିକି ଆମେ ବି କରୋନା ପାଇଁ ଫାଇଟ୍ କରିବୁ। ଯାହା ବି ହଉ, 22 ତାରିଖଠୁ ଆମର ଏଇ ପୋଲିସ ବାଲାଙ୍କ ସହ ମିଶିକି ଆମେ ଏଇ ଡ୍ୟୁଟି ଆରମ୍ଭ କରିଦେଇଛୁ।
କରୋନା ଯୁଦ୍ଧ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି କରୋନା ଯୋଦ୍ଧା ଭାବେ ବନ ବିଭାଗର କର୍ମଚାରୀମାନେ। ନିଘୋଇ ରାଇଶୋଳ ବର୍ଡ଼ରରୁ ମାଣିକଲାଲ ପାଣି, ଓଟିଭି।